ହେଉଛି ଆଜି ରବିବାର ତ ମାଛ ହେଉଛି। ଭୋରୁ ଭୋରୁ ଯାଇ ମାଛ ଆଣିକି ଆସିଲି।
କୋଉଠୁ?
ଆମ ଛକରୁ ଆଣିଲି ଆଉ।
କେତେ କେଜି ନେଲା?
270 ଟଙ୍କା।
କେଜି? କେଜି 270?
ସରି, 170।
170 ଟଙ୍କା।
ମାଛ ଗୋଟେ ସାଇଡ଼।
ଏଠି ଆଉ ମାଛ ଅଛି? ମୁଣ୍ଡଟା କ'ଣ କଟା ହେଇଛି, ଫାଳା ନା କ'ଣ?
1.5 କେଜି ମାଛ, ହଁ, ଫାଳ କରାହେଇଛି।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ।
ମାଛ ଆଜି ଆମେ ପଳେଇ ଆସିବୁ। ବଢ଼ିଆ ବଢ଼ିଆ ଫୁଲ ଫୁଟିଛି।
ଆମର ଏଇଠି
ଛୋଟ ବଗିଚାଟେ।
ଛାତ ଉପରେ ଗୋଟେ ବଗିଚା ହେଇଛି। ଗେଣ୍ଡୁ ଫୁଲ ଲାଗିଛି ତା ଦେହରେ ସବୁ। ତୁଳସୀ ଗଛ, ଗେଣ୍ଡୁ ଫୁଲ ତ ଲାଗିଛି। ଘର ଫର ରଙ୍ଗ ଫଙ୍ଗ ହେଉଛି ବୋଲି ଇଆଡ଼େ ସିଆଡ଼େ ସବୁ ଜିନିଷ ପଡ଼ିଛି। ପାଗ କୁହୁଡ଼ିଆ ଅଛି। ପ୍ରଥମ ପାଳି କଢ଼ା ହେଲାଣି। ମାଛ ପଡ଼ିଲା। ଜିତି ଚେୟାର ନେଇକି ଯାଉଛି, ମାଛ ଭଜା ଦେଖିବ।
ମାମା, କ'ଣ କରୁଛୁ? ଯାଇନି ସିଆଡ଼କୁ ଆଉ ସିଆଡ଼କୁ।
କ'ଣଟା? ବାଇନାକୁଲର?
ହଁ, ସେ କ'ଣ କହୁଛି?
ବାଇନାକୁଲର ନେବୁ ବୋଲି କହୁଥିଲୁ। ହଉ, ଗୋଟେ ବାଇନାକୁଲର ଜିତ୍ କିଣିବ ବୋଲି କହୁଛି କେତେ ଦିନ ହେଲାଣି। ଆଉ ତାହେଲେ କ'ଣ ଆଜି ଆସିବ? ଯଦି ମିଳିବ ଆସିବ, ଆଣିବା ଆଉ ସେଇ ଦୋକାନରୁ, ଶିରିପୁରର ସେଇ ଦୋକାନ ହେଲା। ଏପଟରୁ ଆଇଲା ଜିନିଷପତ୍ର ଧରିକି।
ଟମାଟର ଦିଟା ବେସିନ ପାଖରେ ଧୋଇବା, ବେସିନ ପାଖରେ ଟମାଟର ଦିଟା ଧୋଇବା। ଭଲ କି ଟମାଟର?
ସେଇ ହାତରେ ଧରିବୁନୁ ବେଶୀ।
ଥୋଇ ଦେଇକି ଆ, ଥୋଇ ଦେଇକି ଯିବୁ।
କ'ଣ ଜେଜେ ବାପା ପରିକା ଝୁଲୁଛୁ? ଭଲ ଲାଗୁଛି।
ବେଶୀ ଜୋର ଝୁଲନା, ଓଲଟି ପଡ଼ିବୁ।
ହଉ ହେଲା, ଆଉ ଝୁଲୁ, ଝୁଲିକି ଢୋଳେଇ ପଡ଼ିଲେ ଗଳି ପଡ଼ିବୁ ପଛପଟକୁ। ଆମର କୋଉ ଆଣ୍ଟିନା ଅଛି କି? ଇଏ କ'ଣ?
ସିଏ ତାଙ୍କର ମେନ୍ ଅଫିସରୁ ଆସୁଛି।
ଆମର ବା ହାତ, ଆମେ ବା ସେଇ ଗୋଟାକ ନେଇଛୁ, ଏଇଟାରୁ ଆସୁନି ଆଉ।
ହେଇଗଲା ନା।
ମୁଣ୍ଡ ଉଲ୍ଟା ହେଲା, ଆଳୁ ଆସିଗଲାଣି। ମୁଣ୍ଡ କିଏ ଖାଇବ?
ଗେଲିର ଫାଳେ, ତମର ଫାଳେ ଆଉ।
ତୁ ବି ମୁଣ୍ଡ ଖାଇବୁ? ଭଲ ଲାଗିଲା? ଆଉ ଆଜି ଖାଇବୁ ତୁ। ଆଉ ଗେଲି ନାଞ୍ଜ ଖାଇବ, ତୁ ମୁଣ୍ଡ ଖାଇବୁ। ଆଉ ଗେଲି ଯେଉଁଦିନ ଠାରୁ ନାଞ୍ଜ ଖାଇଲାଣି ତ ମାମାର ଲାଞ୍ଜ କଟ୍।
ହଉ ହେଲା, ଝିଅଟା ଆମର ଖାଇଲା ସୁନ୍ଦରୀଟା।
କୁଆଡ଼େ ଯାଉଛୁ? ଆଉ ଚିକି ସବୁ ଯିବେ ସେଇଠିକି କଲୋନୀରେ। ହଉ ଆଉ ତେଲ କାହିଁ ପଡ଼ିଲା? ପୁଣି ମସଲା କଷା ହବ।
ହଁ, ସୋରିଷ ତେଲ।
ସେ ଯୋଉ ମସଲା କାହିଁକି ହବ? ମାଛ ଭଜା ତ ହେଇସାରିଲାଣି। ଆଁ ମାମା, ମାମା।
ପିଆଜ।
ଏଇ ଯୋଉ ମସଲା କାହିଁକି ତା ପଡ଼ିବ? ପିଆଜ ଭଜା ହେଇଛି, ମାଛ କାମ।
ମାଛ ନୁହଁ, ତରକାରୀ ହବ, ମାଛ ହବ। ହଁ, କରିଦେଇକି ନେଇଯିବା।
ଜଣେ ବଙ୍ଗାଳୀ ଲୋକ କହୁଥିଲେ, ଟ୍ରେନରେ ଯାଉଥିଲି କାଲକାଟା, ତାହେଲେ ଆମକୁ 30-40 ପ୍ରକାରର ମାଛ ତରକାରୀ ଜଣା।
ଜଣା।
ମାଛର ରେସିପି।
ଆମକୁ କଣ ଜଣା ନାହିଁ?
ଆମର ଏଇ ଯୋଉ ଗୋଟେ ତମେ ଗୋଟେ କି କହୁନଥିଲ ଗୋଟେ ଛୋଟବେଳେ କଣଟେ କି ଇଏରେ କାମ କରୁଥିଲା?
ଏପଟେ ଦେଖା।
ସବସ୍କ୍ରାଇବ ବଢିବ।
ପିଆଜ ଭଜା ହେଇଛି, ଆଳୁ ପକେଇଦେବା ହେଲା।
ଏକାଥରେ ଆଳୁ ପଡ଼ିଲା, ପିଆଜ କଷିକି ଅଳ୍ପ ଟିକେ କଷା ହେଇକି ଆଳୁ ପିଆଜ ଦୁଇଟା ଯାକ କଷା ହେଇଯିବ।
ତାକୁ କହୁନ ଲୋକ ହସିକି ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବେ। ତାକୁ ହସି ହସି
ଧନରେ ଧନ, ଆମ ଏଇ ଯୋଉ ଡ୍ରେସିଂ ଟେବୁଲ ଉପରେ ଲୁଣ ବାଟି ଧରିକି ପଳେଇ ଆସିଲୁ।
ଟମାଟୋ କଟା ସେପଟରେ ଯାଉନୁ, ରହ ଟିକେ। ଟମାଟୋ କଟା ହେଲା। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଲି ପିଆଜ ଆଳୁ ଏକାଥରକରେ କଷା ହେଉଛି।
ଭଜା ହଉଛି।
ଭଜା ହେଉଛି, ଫ୍ରାଏ ହେଉଛି। ସବୁବେଳେ ସେ ଗୋଟିଏ ପ୍ରକାର କଲେ କ'ଣ ଭଲ? ବିଭିନ୍ନ ପ୍ରକାର ଆମେ ଏକ୍ସପେରିମେଣ୍ଟ କରିବା ନା। ଆଇଲା।
ଏଇ ମୋ ପୁଅ ସବୁ ଧରିକି।
ସବୁ ମସଲା ମସଲି କ'ଣ କ'ଣ ଧରିକି ଆସିଛୁ?
ଏଇଟା ମିଟ୍ ମସଲା ଦିଟା।
ଗରମ ମସଲା।
ଗରମ ମସଲା।
ଏଇଟା ଲୁଣ।
ଲୁଣ ଦବା ଦିଟା।
ନାଇଁ, ଦିଟା ନାଇଁ, ତ ପ୍ରଭୁ ଆଇଁଷ ହେଇଯିବ ସେଇଟା। ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଜଲ୍ଦି ଭାଜିଯିବ। ପୁରା ସ୍ୱାଦ ଅନୁସାରେ ପୁରା ଲୁଣ।
ନା, ଆଇଁଷ ପଡ଼ିବ, ଚିରକିବ ତା ଉପରକୁ। ଇଆଡ଼କୁ ରଖିଦେ।
ପଡ଼ିଗଲା, ହେଲା। ସ୍ୱାଦ ଅନୁସାରେ। ଆମେ ଧନ, ଜଲ୍ଦି ଜଲ୍ଦି ଆ। ହେଲା, ବର୍ତ୍ତମାନ ଆମେ କ'ଣ ପକେଇବା ନା ଟମାଟୋ ପକେଇଦେବା। ହେଲା, ବ୍ରାଉନ୍ ହେଇଗଲା ପିଆଜ। ହଁ, ଲଙ୍କା ପାଉଡ଼ର।
ଚିଲେଇଲାଣି ନା କ'ଣ? ଗେଲି ଗେଲି ଚିଲଉଛି ନା କ'ଣ?
ରେଡ୍ ଚିଲି ପାଉଡ଼ର ଟିକେ ପକେଇଦେବା। ହେଇଯିବନି? ହେଲା, ଦେଖାଯାଉ ତ। ତାପରେ ଆମେ ମସଲା
ମସଲା।
କି ଗରମ ହେଲାଣି। ସେପଟ ସାଇଡ୍ ତଳକୁ ମୁଣ୍ଡା ହେଇଛି।
ଏବେ କର୍ଷଣ ହେଉଛି। ବାଇନାକୁଲର ଶିରପୁର ଆଣିବେ ନା ଆଉ। ଶିରପୁର।
ପକେଇବା କ'ଣ ନା ମିଟ୍ ମସଲା ହେଲା।
ଶିରପୁର ଆଜି ଯିବାନି କି?
ଏପଟେ ଯିବା, ଏପଟରେ ଆଉ କାହିଁ ଯିବା? ଯୋଉଠି ଇଞ୍ଜେକ୍ସନ୍ ହେରିକା ଯୋଉଠି ଦିଆହେଉଛି ସିଆଡ଼େ କାହିଁ ଯିବା?
ମିଟ୍ ମସଲା ପଇଲା।
ମିଟ୍ ମସଲା ପଡ଼ିଲା।
ଆମର ତ ଯିବାର ଖାଲି କିଣିବାର ଆସିବାର ଆଉ କଣ।
ହଉ, ଯଦି ନ ମିଳିବାର?
ଏ ଯୋଉ ଦୋକାନୀ ତାଙ୍କର ଖୋଲା ଥିବ, ସେ ଯୋଉ ଗିଫ୍ଟ ସପ୍ ଅଛି ଯୋଉ ତାଙ୍କର ଇଏରେ ମୁଁ ତାଙ୍କୁ
ତୁ ଯା, ସାଇକେଲକୁ ଟିକେ ପୋଛାପୋଛି କରିଦେ।
ମିଟ୍ ମସଲା ଆଉ ଟିକେ ଗରମ ମସଲା ପକେଇକି ଆମେ ମସଲାଟାକୁ କଷିଦେବା, ହେଲା।
ଏବେଠାରୁ ବାସନା ଆଇଲାଣି।
ଏବେଠାରୁ ବାସ୍ନା ହେଲା।
ଯୋଉଠି ପାଣି ଆଣିକି ଦେଲା, ମାଛ ଅଳ୍ପ ଝୋଳ ରଖିବା। ଯା ଯା ଯା, ପିନ୍ଧିକି ଗୋଟେ ନେଇଗଲୁ, ନେଇଯା। ବର୍ଷା ଫର୍ଷା କଣ ହବ, ଆମେ ଆକୁ ଘୋଡ଼େଇ ଦେବା। ହେଲା, ଘୋଡ଼ା ହେଇଥାଉ।
ପାଣି ଫୁଟିଲାଣି, ପାଣି ପଡ଼ିଥିଲା, ପାଣି ପଡ଼ିକି ଘୋଡ଼ଣୀ ଘୋଡ଼ା ହେଇକି 5-10 ମିନିଟ୍ ଭିତରେ ଫୁଟିବା ଆରମ୍ଭ କଲା।
ଦେଖାଯିବ।
ଏବେ ମାଛ ପଡ଼ିବ।
ମାଛ ମୁଣ୍ଡଟା ପକେଇଦେଇ ସେ ଟିକେ ସିଝିବ।
ମୁଣ୍ଡ ଦୁଇଟା ଆଗତୁରା ପଡ଼ିଲା ନା ସବୁ ମାଛ?
ମାଛ ପକେଇଦେବା। ପେଟ ମାଛଟା ଥାଉ, ଭଜା ଖାଇବ।
ଗୋଟାଏ ପେଟ ପକେଇଥା।
ମସଲା ପକେଇଦେବା, ଗରମ ମସଲା।
ଗରମ ମସଲା ପଡ଼ିଲା।
ହେଲା, ସେ 5-10 ମିନିଟ୍ ଫୁଟିଗଲେ ଓହ୍ଲେଇଦେବା ଆଉ।
ହଉ, ଘୋଡ଼େଇ ଦେଲୁ ଆଉ।
ଏବେ ଆମର ମାଛ ତରକାରୀ ହେଇଗଲା। ବାଇଗଣ ଭଜା ହେଉଛି, ଭେଜ୍ ଲୋକମାନେ ଖାଇବେ। ଆଉ କ'ଣ ଗୋଟେ ହେଇଥିଲା ବା, ବନ୍ଧାକୋବି ରନ୍ଧା ହେଇଛି। ଗେଲି ଆମର ମାଛ ଲାଞ୍ଜ ଖାଇବ।
ଇଏ କହୁଛନ୍ତି ମୋ ପୁଅ।
ହଁ, ମାଛ ଲାଞ୍ଜ ଖାଇବ। ଏଇଟା ଖାଇବ।
ମୁଣ୍ଡ ନାହିଁ,
ନା, ଦିଦି ଖାଇବ, ବଟ୍ ଦିଦି ମାଛ ଖାଇବନି। ଏଇଟା ଗେଲିର, ଏଇଟା ନାନାର ମାଛ ତରକାରୀ।
ମୁଣ୍ଡ।
ଆଉ ଦେବି ଦେବି। ଦହି ଦିଆହଉଛି।
ନା।
ଗେଲୁ ଆମର କଣ ଖାଉଛି? ମାଛର ଲାଞ୍ଜ, ଦହି, ଭାତ, ପିଆଜ ଖାଉଛୁ କିରେ ଧନ? ଦେଖେ ଦେଖେ, ଅନେଇଲୁ। ଓ ହେଇ ଲୋ ମାଛ। ଗେଲୁ, ତୁ କଣ ମାଛ ମୁଣ୍ଡ ଖାଇବୁ? ସେ ନା ନାନାକୁ ଡାକୁଛି। ନାନା ଟିକେ ଲାଗିଗଲୁ ତା ସାଙ୍ଗରେ, କହୁଛି ଏପଟକୁ ଦେଖ।
ମୁଁ ଦେଖିଲେ ବାରିଦଲା ମତେ।
ହଁ, ଦିଦି, ଦିଦି କହ।
ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ଏଇ ମୋର ସୁନ୍ଦରୀ, ଟାଟା ବାଇ କରିଦେ। ଟାଟା, ବାଏ ବାଏ।
ମତେ ଦେଖିଲେ ବାରିଦଲା।
ମତେ ଦେଖିଲେ ଭାରି। ନିକି ଆମର ଦହି ଭାତ, ଅଣ୍ଡା ଆମଲେଟ୍, ବାଇଗଣ ଭଜା ସବୁ ଖାଉଛନ୍ତି। ମାଛ ତ ଖାଆନ୍ତିନି ଆଉ ମାଛ, ଚିକେନ୍, ମଟନ୍ କିଛି ଖାଆନ୍ତିନି ସେ। ଏ ଅନା ବା,